ନିତିନର ନୂଆ ନୂଆ ବାହାଘର ହୋଇଥିଲା ଆଉ ସେ ରେଖା ସହିତ ଫାଟକପୁର ଗାଁରେ ରହିବାକୁ ଆସିଥିଲା। ରେଖା ଜଣେ ପାଠଶାଠ ପଢ଼ିଥିବା ବୁଦ୍ଧିମାନ ମହିଳା ଥିଲା, କିନ୍ତୁ ନିତିନର ପାଠପଢ଼ା ପିଲାଦିନରୁ ହିଁ ବନ୍ଦ ହୋଇଯାଇଥିବା କାରଣରୁ ତାକୁ କୌଣସି ଭଲ ଚାକିରି ମିଳୁନଥିଲା। ଆଉ ସେ ପପୁର ଦୋକାନରେ ଚାଦର ଏବଂ ରେଜେଇ ନେଇ ସାଇକେଲରେ ଗାଁ ଗାଁ ବୁଲି ବିକ୍ରି କରୁଥିଲା। ସବୁବେଳେ ସାଇକେଲରେ ଗାଁ ଗାଁ ବୁଲି ଚଦର ଏବଂ ରେଜେଇ ବିକ୍ରି କରୁଥିବା କାରଣରୁ ଗାଁ ଲୋକେ ତାକୁ କୌଣସି ସମ୍ମାନ ହିଁ ଦେଉନଥିଲେ। ଏଇସବୁ କଥା ଶୁଣି ରେଖା ବହୁତ ନିରାଶ ରହୁଥିଲା। ତମେ ଏଇ କାମ ଛାଡ଼ି ଦେଉନ କାହିଁକି? ମତେ ଜମା ଭଲ ଲାଗୁନି ଯେବେ ତମେ ସାଇକେଲରେ ଗଳି ଗଳି ବୁଲୁଛ।
କିନ୍ତୁ ମତେ ଆଉ କିଛି ତ ଆସୁନି ବି, ମୁଁ ଆଉ କରିବି କଣ?
ତା ସବୁ ମୁଁ କିଛି ଜାଣିନି, କିନ୍ତୁ ତମେ ଏଇ କାମ ଛାଡ଼ିଦିଅ। ତମେ ଆଉ କିଛି କରିବା ଆରମ୍ଭ କର। କିଛି ଏମିତି କର ଯେଉଁଥିରେ ମୁଁ ତମକୁ ସାହାଯ୍ୟ କରିପାରିବି।
ଆରେ ଶୁଣୁଛ, ଯଦି ମୁଁ ସାଇକେଲରେ ଚାଦର ବିକିବା ବନ୍ଦ କରିଦେବି, ତେବେ ଆମେ ଖାଇବା କଣ ଆଉ ପିନ୍ଧିବା କଣ? ମୁଁ ଜାଣିଛି ଯେ ତମେ ପାଠ ପଢି ବହୁତ ଶିକ୍ଷିତ ଅଛ, କିନ୍ତୁ ମୁଁ ତୁମର ରୋଜଗାର ଉପରେ ଚଳିବାକୁ ଚାହୁଁନି। ଏହା ମୋ ପାଇଁ ବହୁତ ଲଜ୍ଜାଜନକ କଥା।
ରେଖା କହିବା ଦ୍ୱାରା ମଧ୍ୟ ନିତିନ ତାର ଜିଦ୍ଦି ଛାଡ଼େ ନାହିଁ ଆଉ ସେ ସାଇକେଲରେ ରେଜେଇ ଏବଂ ଚାଦର ବିକ୍ରି କରିବା କାମ ଚାଲୁ ରଖେ। ଦିନେ ପପୁ ନିତିନକୁ ଚାଦର ଏବଂ ରେଜେଇ ନେବା ପାଇଁ ମନା କରିଦେଲା।
ନିତିନ, ଆଜିଠୁ ତୁମକୁ ମୋର ଦୋକାନରୁ ଚାଦର ଆଉ ରଜାଇ ନେବା ଦରକାର ନାହିଁ। ତମେ ତମ ଘରେ ଯାଇ ବସିପାର। କିନ୍ତୁ ମାଲିକେ, ଏମିତି କାହିଁ କହୁଛନ୍ତି ଆପଣ? ମୁଁ କଣ ଭୁଲ କରିଦେଲି? ଏଇଥିପାଇଁ ଯେ ତମେ ଗାଁ ଗାଁକୁ ଯାଇ ଯୋଉ ଚାଦର ବିକୁଛ, ତମ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି। ଆଉ ଏମିତି ବି ମତେ ଆଉ ଗୋଟିଏ ଲୋକ ମିଳିଗଲାଣି। ମୁଁ ତାକୁ ମୋର ଚାଦର ଆଉ ରେଜେଇ ଦେବି, ଯାହାକୁ ବିକି ସେ ମତେ ଭଲ ଲାଭ ଦେବ। ମୁଁ ଏମିତି କଣ ବା ଭୁଲ କରିଦେଲି ମାଲିକେ? ଯଦି ଆପଣ ଏମିତି କରିବେ, ତେବେ ମୁଁ କଣ କରିବି? ମତେ ଏ କାମ ଛଡା ଆଉ କିଛି ବି ଆସୁନି। ମତେ ଅନ୍ୟ କୌଣସି କାମ ବି ମିଳିବନି। ମୁଁ ଏଥିରେ ତମର କିଛି ସାହାଯ୍ୟ କରିପାରିବିନି। ତମେ ଯାଅ ଏଇଠୁ।
ନିତିନ ହତାଶ ଏବଂ ଚିନ୍ତାରେ ନିଜ ଘରକୁ ଫେରି ଆସିଲା। ଘରକୁ ଯାଇ ସେ ସବୁ କଥା ନିଜ ସ୍ତ୍ରୀ ରେଖାକୁ କହିଲା। କିଛି ଅସୁବିଧା ନାହିଁ, ମୁଁ ତମକୁ ପ୍ରଥମରୁ ହିଁ କହିଥିଲି ନା ଯେ ତମେ ଏଇ କାମକୁ ଛାଡ଼ିଦିଅ। ଯଦି ତମେ ସେତେବେଳେ ମୋ କଥା ଶୁଣି ଦେଇଥାନ୍ତ, ତେବେ ତମକୁ ଏସବୁ ଭୋଗିବାକୁ ପଡ଼ିନଥାନ୍ତା।
ତୁମେ ତ ସତରେ ସତ କଥା କହୁଛ। ସେଦିନ ତମ କଥା ମୁଁ ମାନିନେବା ଉଚିତ ଥିଲା।
ନିତିନକୁ ନିରାଶ ଦେଖି ରେଖା କିଚେନରୁ କ୍ଷୀରି ନେଇ ଆସିଲା ଆଉ କହିବାକୁ ଲାଗିଲା, ମୁଁ ଆଜି ତମ ପସନ୍ଦର କ୍ଷୀରି ତିଆରି କରିଛି। ଏହାକୁ ଖାଇ ତମେ ବହୁତ ଖୁସି ହେଇଯିବ।
ଆଚ୍ଛା, ଟିକେ ଚଖେଇଲ, କେମିତି ହେଇଛି ଇଏ?
ନିତିନ ରେଖାଠାରୁ କ୍ଷୀରି ନେଇ ଖାଇବାକୁ ଲାଗେ। ସେତେବେଳେ ତା ମୁଣ୍ଡକୁ ଗୋଟିଏ ଆଇଡିଆ ଆସେ। ସେ କ୍ଷୀରିର ବ୍ୟବସାୟ ଆରମ୍ଭ କରିବାକୁ ଭାବିବାକୁ ଲାଗେ।
ଆରେ ଶୁଣୁଛ, ଗୋଟେ କଥା କହିବି? କାହିଁକି ନା ଆମେ କ୍ଷୀରିର ବ୍ୟବସାୟ କରିବା। ତମେ ଏତେ ବଢିଆ କ୍ଷୀରି ତିଆରି କରୁଛ, ଆମେ ଏଇ କଥାର ଫାଇଦା ଉଠେଇବା। ବାସ୍, ଏଥିପାଇଁ ଆମକୁ କିଛି ପଇସାର ଦରକାର ହେବ, କିନ୍ତୁ ଆମେ ଭଲ ରୋଜଗାର କରିବା।
ତମେ ତ ମୋର ମନର କଥା କହିଦେଲ। ମୁଁ କେବେଠୁ ଚାହୁଁଥିଲି ଯେ ଆମେ ଦୁହେଁ ମିଶି କିଛି କରିବା। କିଛି ପଇସା ଅଛି ଆମ ପାଖରେ, ଯେଉଁଥିରେ ଆମେ ଏହି ବେପାର ଆରମ୍ଭ କରିପାରିବା। ଆମେ କାଲିଠୁ କ୍ଷୀରି ତିଆରି କରି ବିକ୍ରି କରିବା ଆରମ୍ଭ କରିବା। ଆଉ ପରଦିନ ଠାରୁ ହିଁ ନିତିନ ଏବଂ ରେଖା କ୍ଷୀରି ତିଆରି କରି ବିକ୍ରି କରିବା ଆରମ୍ଭ କରିଦେଲେ। ଆଉ ସେମାନଙ୍କର ବିକ୍ରି ବହୁତ ଭଲ ହେଲା। ଲୋକମାନେ ମନ ଭରି କ୍ଷୀରି ଖାଇବାକୁ ଲାଗିଲେ ଆଉ ତାଙ୍କର ବହୁତ ଫାଇଦା ମଧ୍ୟ ହେଲା।
ଆମର ଉପାୟ କାମ କରିଗଲା ବୋଲି ଲାଗୁଛି। ମୁଁ ମୋ ଜୀବନରେ ପ୍ରଥମ ଥର ନିଜେ କୌଣସି ଜିନିଷର ଚେଷ୍ଟା କଲି ଆଉ ସଫଳ ବି ହେଇଗଲି। ଭଗବାନ କରନ୍ତୁ ଯେ ଏମିତି ହିଁ ଆମର ଲାଭ ବଢି ଚାଲିଥାଉ।
ଶେଷରେ ତମ ସହିତ ମୁଁ ମଧ୍ୟ ଅଛି। ଯାଅ, ଏବେ ତମେ ଯାଇ କ୍ଷୀର ନେଇ ଆସ। ଆମେ କାଲିର କ୍ଷୀର ପାଇଁ ସାମାନ ମଧ୍ୟ ଆଣିବାର ଅଛି। ନିତିନ କ୍ଷୀର ଆଣିବା ପାଇଁ ରମେଶର ଦୋକାନକୁ ଯାଏ। ରମେଶର କ୍ଷୀରର ଦୋକାନକୁ ଯିବା ମାତ୍ରେ ସେ ଦେଖେ ଯେ ସେଇଠି ତାର ପୁରୁଣା ମାଲିକ ପପୁ ବସିଛି। ସେ ରମେଶର ବହୁତ ଭଲ ସାଙ୍ଗ।
ଆରେ ନିତିନ ଭାଇ, ଆସ। ଆଉ କୁହ, ଆଜି କେତେ କ୍ଷୀର ଦରକାର? ମତେ 20 ଲିଟର କ୍ଷୀର ଦରକାର। 20 ଲିଟର କ୍ଷୀର? କଣ ତୁ କ୍ଷୀରର ବ୍ୟବସାୟ ଆରମ୍ଭ କରିଦେଲୁ କି? ନାଇଁ ରମେଶ ବାବୁ, ମୁଁ ଆଉ ମୋର ସ୍ତ୍ରୀ ଏଇ କ୍ଷୀରରେ କ୍ଷୀରି ତିଆରି କରି ବିକ୍ରି କରୁଛୁ।
ଏତିକି କହି ନିତିନ କ୍ଷୀର ନେଇ ନିଜ ଘରକୁ ଚାଲିଯାଏ। କିନ୍ତୁ ପପୁକୁ ଏହି କଥା ଜମା ଭଲ ଲାଗେ ନାହିଁ। ସେ ରମେଶ ସହିତ ମିଶି ଚକ୍ରାନ୍ତ କରିବାକୁ ଲାଗେ।
ଏଇ ମଳିମୁଣ୍ଡିଆ ଲୋକଟା ଆଜି ଏତେ ଗର୍ବରେ କଥା କହୁଛି। କିଛି ଦିନ ଆଗରୁ ଏ ମୋ ପାଖରେ କାମ କରୁଥିଲା, ଆଉ ଆଜି ମୋ ଆଗରେ ଏତେ ଗର୍ବରେ କଥା କହୁଛି। ଏଇ ଦୁହେଁ ସ୍ୱାମୀ ସ୍ତ୍ରୀ ପରିଶ୍ରମ କରୁଛନ୍ତି, ପ୍ରଥମେ 5 ଲିଟର କ୍ଷୀରରେ କ୍ଷୀରି ତିଆରି କରୁଥିଲେ, ତାପରେ 10, ଆଉ ଏବେ 20। ଦିନକୁ ଦିନ ମୋର କ୍ଷୀରର ବିକ୍ରି ବହୁତ ଭଲ ହେଉଛି।
ପପୁ ରମେଶ ମୁହଁରୁ ନିତିନର ପ୍ରଶଂସା ଶୁଣି ହିଂସା କରିବାକୁ ଲାଗେ।
ତେବେ ତମେ ଖାଲି କ୍ଷୀର ହିଁ ବିକୁଥିବ କି ନା ନିଜେ ବି କିଛି କରିବ? ମୁଁ ତ କହୁଛି ତୁମେ ନିଜେ ହିଁ କ୍ଷୀରିର ବେପାର ଆରମ୍ଭ କରିଦିଅ। ମୁଁ ତୁମକୁ ପଇସା ଦେବି। ଆଉ ମୋର ଗୋଟିଏ ନିକର୍ମା ପୁଅଟିଏ ଅଛି, ଯିଏ ଆଜିକାଲି କିଛି ବି କରୁନି। ସିଏ ବି ତମ ସହିତ ଆସି ଏହି କ୍ଷୀର ବ୍ୟବସାୟ କରିବ। ବିଚାର ତ ତମର ଭଲ ଭଳି ଲାଗୁଛି, ଆଉ ମୁଁ ମଞ୍ଜୁରୀ ବି ଦେଉଛି, କିନ୍ତୁ ଫାଇଦା ଅଧା ଅଧା ରହିବ।
ପପୁ କହିବା ଦ୍ୱାରା ରମେଶ ତା କଥାରେ ରାଜି ହୋଇଯାଏ। ଆଉ ସେ ପପୁର ପୁଅ ରାଜୁ ସହିତ ମିଶି ଗୋଟିଏ କ୍ଷୀରିର ବହୁତ ବଡ଼ ଦୋକାନ ଖୋଲେ ଆଉ ବ୍ୟବସାୟ କରିବାକୁ ଲାଗିଲା। ଦୋକାନ ତ ବହୁତ ବଡ଼ ଥିଲା, କିନ୍ତୁ ଗ୍ରାହକ ବିଲକୁଲ ମଧ୍ୟ ଦେଖାଯାଉନଥିଲେ। ଏହାଦ୍ୱାରା ଆଶ୍ଚର୍ଯ୍ୟ ହୋଇ,
ଆଜି ବେଶୀ ଗ୍ରାହକ ନାହାନ୍ତି। ସମସ୍ତେ ନିଶ୍ଚୟ ସେଇ ନିତିନର ଦୋକାନରୁ କ୍ଷୀରି କିଣୁଥିବେ। ମୁଁ ତ ମୋର କ୍ଷୀର ଦୋକାନରୁ ଏବେ ତାକୁ କ୍ଷୀର ଦେବା ମଧ୍ୟ ବନ୍ଦ କରିଦେଲି, ତଥାପି ତାର ଦୋକାନ ଭଲ ଚାଲୁଛି। କାହିଁକି ନା ଆମେ ଗାଁରେ ଯାଇ ଅପପ୍ରଚାର କରିଦେବା ଯେ ନିତିନର ଦୋକାନର କ୍ଷୀରି ନକଲି ଆଉ ଅପମିଶ୍ରିତ ଅଟେ। ସେ କ୍ଷତି କରିବା ଭଳି ଜିନିଷ କ୍ଷୀରିରେ ମିଶାଇ ବିକ୍ରି କରୁଛି। ମାନିବାକୁ ପଡିବ, ତମେ ସତରେ ନିଜର ବାପାର ପୁଅ ବୋଲି ପ୍ରମାଣିତ କରିଦେଲ। କରିନିଅ ଯେମିତି ତୁମକୁ ଠିକ ଲାଗିବ।
ରାଜୁ ଠିକ୍ ସେପରି ହିଁ କଲା। ନିଜ ଗାଁରେ ନିଜ ସାଙ୍ଗମାନଙ୍କ ସହିତ ମିଶି ଏହି ଅପପ୍ରଚାର କଲା ଯେ ନିତିନର ଦୋକାନରେ କ୍ଷୀରିରେ ଅପମିଶ୍ରଣ ହେଉଛି। ପୁରା ଗାଁରେ ନିତିନର ଦୋକାନର କଥା ନିଆଁ ଭଳି ପ୍ରସାରିତ ହୋଇଗଲା। ଲୋକମାନେ ନିତିନର ଦୋକାନକୁ ଆସିବା ବନ୍ଦ କରିଦେଲେ। ଏହି କଥା ଦ୍ୱାରା ନିତିନ ପୁଣି ଥରେ ଚିନ୍ତାରେ ରହିବାକୁ ଲାଗିଲା।
ଏହା ସବୁ ସେଇ ପପୁ ଆଉ ତା ପୁଅର ଚାଲ ଅଟେ, ଆଉ ୟାଙ୍କୁ ସାଥୀ ରମେଶ ଭାଇ ବି ଦେଉଛନ୍ତି, କାହିଁକି ନା ଏଥିରୁ ତାଙ୍କୁ ଫାଇଦା ହେଉଛି।
ଆମର ଗ୍ରାହକ ଆମଠାରୁ ଦୂରେଇ ଯାଉଛନ୍ତି। କେଜାଣି ଏହି ଅପପ୍ରଚାର ଆମ ବିଷୟରେ କିଏ ପ୍ରସାରିତ କରୁଛି? ମୋ ପାଖରେ ଗୋଟେ ଉପାୟ ଅଛି। କ'ଣ ଆମେ ଗାଁରେ ଏହା ପ୍ରଚାର କରିଦେବା ଯେ ଆମେ ମାଟିର କ୍ଷୀରି ତିଆରି କରୁଛୁ?
ମାଟିର କ୍ଷୀର? ଏହା ପୁଣି କ'ଣ?
ମୁଁ ତମକୁ ବୁଝାଉଛି। ଲୋକମାନଙ୍କୁ ଲାଗୁଛି ଯେ ଆମେ ଅପମିଶ୍ରଣ କରୁଛୁ। ଆମେ ଜୋର ଜୋରରେ ଆମର ମାଟିର କ୍ଷୀରିର ବିଜ୍ଞାପନ କରିବା ଆଉ ସବୁ ଜାଗାରେ ପୋଷ୍ଟର ଲଗାଇବା ଆଉ ମାଟିର ବାସନରେ ସେମାନଙ୍କ ସାମ୍ନାରେ କ୍ଷୀରି ତିଆରି କରି ଦେଖାଇବା। ଏହାଦ୍ୱାରା ଆମର ପରିଚୟ ବି ହୋଇଯିବ ଆଉ ଆମର ଦୋକାନ ବି ଚାଲିବ।
ତେବେ ଡେରି କାହିଁକି? ମୁଁ ଏବେଠୁ ହିଁ ଏସବୁର ବ୍ୟବସ୍ଥା ଆରମ୍ଭ କରିଦଉଛି।
ରେଖା ଏପରି କହିବା ଦ୍ୱାରା ନିତିନ ପୁରା ଗାଁରେ ଏହା ପ୍ରଚାର କରିବାକୁ ଲାଗିଲା ଯେ ମାଟିର କ୍ଷୀରିର ଚର୍ଚ୍ଚା ପୁରା ଗାଁରେ ହେବାକୁ ଲାଗିଲା। ଆଉ ମାଟିର କ୍ଷୀରି ଦେଖିବା ପାଇଁ ଦୂର ଦୂରରୁ ଲୋକ ଆସିବାକୁ ଲାଗିଲେ। ଯେବେ ଲୋକମାନେ ମାଟିର କ୍ଷୀରିକୁ ଦେଖିଲେ, ତେବେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେମାନେ ନିତିନର ଦୋକାନରୁ କ୍ଷୀରି ନେଇ ଖାଇବାକୁ ଲାଗିଲେ। ଲୋକମାନଙ୍କୁ ଖୁସିରେ କ୍ଷୀରି ଖାଉଥିବାର ଦେଖି ରେଖା କହିଲା, ଏହି କ୍ଷୀରିରେ ମାଟିର ସବୁ ଗୁଣ ଅଛି। ଏହି କ୍ଷୀର ଆମ ଶରୀର ପାଇଁ ବହୁତ ପୁଷ୍ଟିକର ଆଉ ଆମକୁ ଶକ୍ତି ମଧ୍ୟ ଦେଇଥାଏ, ଆଉ ତା ସହିତ କ୍ୟାଲସିୟମ, ଭିଟାମିନ୍ ସବୁ ଦେଇ ଦେଇଥାଏ।
ଶୁଣୁଛ, ଶେଷରେ ତମର ବୁଦ୍ଧି କାମ କରି ହିଁ ଗଲା।
କଣ ତମେ ବି ନା। ରେଖା ଏବଂ ନିତିନର ବ୍ୟବସାୟ ଆଗ ଅପେକ୍ଷା ଆହୁରି ଅଧିକ ବଢିବାକୁ ଲାଗିଲା ଆଉ ରମେଶକୁ ଏହି କାରଣରୁ ନିଜର ଦୋକାନ ବନ୍ଦ କରିବାକୁ ପଡ଼ିଲା। ପପୁ ଏବଂ ତାର ପୁଅ ରାଜୁ ମାନ ହସିବା ହିଁ ଭୁଲି ଯାଇଥିଲେ। ଆଉ ନିତିନ ଏବଂ ରେଖା ଦୁହେଁ ସ୍ୱାମୀ ସ୍ତ୍ରୀ ଖୁସି ଖୁସିରେ ରହିବାକୁ ଲାଗିଲେ।